ସୁନା ରେଟ୍ରେ ବଡ଼ ଧରଣର ହ୍ରାସ, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। ଫେବୃଆରୀ 17ରେ ସୁନା ମୂଲ୍ୟରେ ହ୍ରାସ ଘଟିଥିବା ବେଳେ ରୂପା ମୂଲ୍ୟ ବୃଦ୍ଧି ଘଟିଛି। ଲଗାତାର ଦ୍ୱିତୀୟ ଦିନ ହେବ ସୁନା ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ବିଗତ 2 ଦିନରେ ସୁନା ମୂଲ୍ୟରେ 650 ଟଙ୍କାର କମି ଦେଖାଦେଇଛି। ସେହିପରି ବୈଶ୍ୱିକ ବଜାରରେ ମଧ୍ୟ ମୂଲ୍ୟବାନ ଧାତୁ ମୂଲ୍ୟରେ ସମାନ ସ୍ଥିତି ଦେଖାଦେଇଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାର ଉପରେ ଦେଖିବାକୁ ମିଳୁଛି। ଦେଶରେ ଗତକାଲି ସୁନା ମୂଲ୍ୟରେ 220 ଟଙ୍କାର ହ୍ରାସ ଘଟିଥିଲା। ସେହିପରି ଆଜି ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 430 ଟଙ୍କାର ହ୍ରାସ ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 49,970 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 50,400 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 400 ଟଙ୍କାର ହ୍ରାସ ଘଟିଛି। ଫଳରେ 10 ଗ୍ରାମ ସୁନା ଦର 45,800 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି 46,200 ଟଙ୍କା ଥିଲା। ଆଜି ଦେଶରେ ରୂପା ମୂଲ୍ୟ ବୃଦ୍ଧି ଦେଖାଯାଇଛି। ଗତକାଲି ଦେଶରେ ରୂପା ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନଥିଲା। ଅନ୍ୟପଟେ ଆଜି ରୂପା ଦରରେ 400 ଟଙ୍କାର ବୃଦ୍ଧି ଘଟିଛି। ଫଳରେ ଆଜି 1 କିଲୋଗ୍ରାମ ରୂପା ମୂଲ୍ୟ 63,400 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି 1 କିଲୋଗ୍ରାମ ରୂପା ମୂଲ୍ୟ 63,000 ଟଙ୍କା ଥିଲା। ସେହିପରି 100 ଗ୍ରାମ ରୂପା ମୂଲ୍ୟ 6340 ଟଙ୍କା ରହିଛି, ଯାହା ଗତକାଲି 6300 ଟଙ୍କା ଥିଲା। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ହ୍ରାସ ରେକର୍ଡ କରାଯାଇଛି। ଗତକାଲି ଭୁବନେଶ୍ୱରରେ ସୁନା ଦରରେ 220 ଟଙ୍କାର ହ୍ରାସ ଘଟିଥିଲା। ସେହିପରି ଆଜି 10 ଗ୍ରାମ ସୁନା ମୂଲ୍ୟରେ 430 ଟଙ୍କାର ହ୍ରାସ ଘଟିଛି, ଯାହାପରେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟରେ 49,970 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଅର୍ଥାତ୍ ବୁଧବାର 10 ଗ୍ରାମ ସୁନା ମୂଲ୍ୟ 50,400 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 400 ଟଙ୍କାର ହ୍ରାସ ରେକର୍ଡ କରାଯାଇଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 45,800 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 46,200 ଟଙ୍କା ଥିଲା। ଆଜି ଭୁବନେଶ୍ୱର ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ଗତକାଲି ରାଜଧାନୀରେ ରୂପା ମୂଲ୍ୟ ସ୍ଥିର ରହିଥିବା ବେଳେ ଅନ୍ୟପଟେ ଆଜି ରୂପା ଦରରେ 400 ଟଙ୍କାର ବୃଦ୍ଧି ଘଟିଛି। ଫଳରେ ଆଜି 1 କିଲୋଗ୍ରାମ ରୂପା ମୂଲ୍ୟ 63,400 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି 1 କିଲୋଗ୍ରାମ ରୂପା ମୂଲ୍ୟ 63,000 ଟଙ୍କା ଥିଲା। ସେହିପରି 100 ଗ୍ରାମ ରୂପା ମୂଲ୍ୟ 6340 ଟଙ୍କା ରହିଛି, ଯାହା ଗତକାଲି 6300 ଟଙ୍କା ଥିଲା।